ଧୀମା ଗତିରେ କାଉଣ୍ଟିଂ, ଧୀରେ ଧୀରେ ଆସୁଛି ବିହାର ରାୟ। ହେଲେ ଟ୍ରେଣ୍ଡ କହୁଛି ଏଥର ବି ପୁଣି ଏନ୍ଡିଏ ସରକାର। ଏକ୍ଜିଟ୍ ପୋଲ୍ ଆକଳନ ବିପରୀତ ଗଡ଼ ବିଜୟ ଅଭିମୁଖେ ଆଗରେ ଏନ୍ଡିଏ, ପଛରେ ଚାଲିଛି ତେଜସ୍ୱୀଙ୍କ ମହାମେଣ୍ଟ ଗାଡ଼ି। ଫିକା ଫିକା ତେଜସ୍ୱୀଙ୍କ ତେଜ, ଚିରାଗଙ୍କ ଚିତ୍ପଟାଙ୍ଗ ସ୍ଥିତି, କଂଗ୍ରେସ ବି ଏକଦମ ଫେଲ୍। ଭୋଟ ଗଣନାର ବର୍ତ୍ତମାନର ହାର ଆଗକୁ ଜାରି ରହିଲେ ଏଥର କିନ୍ତୁ ଜେଡିୟୁ ନୁହେଁ, ପ୍ରଥମ ଥର ପାଇଁ ବିହାରରେ ସର୍ବବୃହତ୍ ଦଳର ମାନ୍ୟତା ଦିଗରେ ଆଗକୁ ବଢୁଛି ବିଜେପି। ହ୍ରାସ ପାଉଛି ନୀତିଶଙ୍କ ଲୋକପ୍ରିୟତା। ତେଣୁ ମୁଖ୍ୟମନ୍ତ୍ରୀ ଗାଦି ପାଇବେ ତ ନୀତିଶ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ଦଳ ସଭାପତି ଜେପି ନଡ୍ଡାଙ୍କ ପ୍ରତିଶ୍ରୁତିରେ ବିଜେପି ଯଦି କାୟମ ରହେ, ତାହେଲେ ପ୍ରତିହାରା ହ୍ରାସ ସତ୍ତ୍ୱେ ନୀତିଶ ଚତୁର୍ଥ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ହେବା ରାସ୍ତାରେ ସେଭଳି ପ୍ରତିବନ୍ଧକ ନାହିଁ। ତେବେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ନ ହୁଅନ୍ତୁ, ନୀତିଶଙ୍କ ପାଇଁ ଆଶ୍ୱସ୍ତିର ବିଷୟ ହେଉଛି ବିହାରରେ ଏନ୍ଡିଏର ଆଶାଠାରୁ ଭଲ ପ୍ରଦର୍ଶନ। ଫଳରେ ଏକ୍ଜିଟ୍ ପୋଲ୍ ଆକଳନ ପରଠୁ ଭୋଟ ଗଣତି ପୂର୍ବ ଯାଏ ଉଦାସ ଥିବା ଏନ୍ଡିଏ ଶିବିରରେ ଆରମ୍ଭ ହୋଇଗଲାଣି ବିଜୟ ସେଲିବ୍ରେସନ।
जनता ने मजबूती के साथ भारतीय जनता पार्टी के विकास और सुशासन के संकल्प के साथ अपने को जोड़ा है। जो जनता ने जनादेश दिया है, उस जनादेश का सम्मान होना चाहिए। उस जनादेश को नतमस्तक होकर के सलाम करना चाहिए और भारतीय जनता पार्टी वही करती है।
ହେଲେ ଦୁଇ ମେଣ୍ଟ ମଧ୍ୟରେ ଏବେ ବି ଚାଲିଛି ସି ସ ବ୍ୟାଟେଲ। ଅଧିକାଂଶ ଆସନରେ ଭୋଟ ବ୍ୟବଧାନ କମ୍ ଥିବାରୁ କିଛି ବି ଘଟିପାରେ। ହେଲେ ଟ୍ରେଣ୍ଡ କହୁଛି ନୀତିଶଙ୍କ ଅଭିଜ୍ଞତା ଓ ମୋଦି ମ୍ୟାଜିକ୍ ଆଗରେ ସେତେଟା କାମ କରିନି ତେଜସ୍ୱୀଙ୍କ ତେଜ। ତେବେ ପ୍ରଚାର ବେଳେ ଲାଲୁ ଲେଗେସିରୁ ବାହାରି ଆରଜେଡିର ଯେଉଁ ପରିବର୍ତ୍ତିତ ସଂସ୍କରଣକୁ ଭୋଟରଙ୍କ ସାମ୍ନାକୁ ଆଣିବାର ପ୍ରୟାସ କରିଥିଲେ, ସେଥିରେ ହୁଏତ କିଛି ଅଂଶରେ ସଫଳ ହୋଇଛନ୍ତି ଲାଲୁ ନନ୍ଦନ ତେଜସ୍ୱୀ। କିନ୍ତୁ ତାହା ମହାମେଣ୍ଟକୁ ଶାସନ ଗାଦି ଯାଇ ପହଞ୍ଚାଇବାକୁ ଯଥେଷ୍ଟ ହୋଇନପାରେ। ଅପରପକ୍ଷରେ ପୁଣି ଥରେ ନିଜ ପତିଆରା ଜାହିର କରିବାରେ ଫେଲ୍ ମାରିଛନ୍ତି ରାହୁଲ ଗାନ୍ଧୀ। ଗତଥର ଅପେକ୍ଷା କଂଗ୍ରେସ ଏଥର ଆହୁରି ଖରାପ ପ୍ରଦର୍ଶନ କରିଛି। ଦଳକୁ ଯାହା ବି ସଫଳତା ମିଳିଛି, ତାହା ମହାମେଣ୍ଟ କାରଣରୁ ବୋଲି କୁହାଯାଉଛି। ସେହିପରି ବାପା ରାମବିଳାସ ପାସୱାନଙ୍କ ଅନ୍ତେ ବିହାର ରାଜନୀତିରେ କିଙ୍ଗ ମେକର ହେବାର ସ୍ୱପ୍ନ ଦେଖୁଥିବା ଏଲଜେପି ନେତା ଚିରାଗ ପାସୱାନଙ୍କ ସ୍ୱପ୍ନ ବି ଧୂଳିସାତ ହେବାରେ ଲାଗିଛି।
बस मैं इतना कहना चाहता हूं कि हमारी सरकार बनने से ये बिहार की अपनी सरकार बनने वाली है। बस माननीय मुख्यमंत्री जी, जिनकी विदाई सुनिश्चित है, उनसे हाथ जोड़ के विनती है कि आरओ को फोन कर कर के प्रोसेस स्लो मत कराइए। विलंब से ही सही, हारना आप ही को है।
ମୋଦି ମ୍ୟାଜିକ୍ ହେଉ ବା ନୀତିଶଙ୍କ କ୍ଲିନ୍ ଇମେଜ୍ ଅବା ପ୍ରଥମ ଥର ପାଇଁ ବିହାର ଭଳି ବଡ଼ ବ୍ୟାଟେଲରେ ବିଜେପିର ମଙ୍ଗୁଆଳ ଜେପି ନଡ୍ଡାଙ୍କ ସଫଳ ଷ୍ଟ୍ରାଟେଜି, ଭୋଟ ଗଣନା ଟ୍ରେଣ୍ଡରୁ ବିହାରବାସୀ ପୁଣି ଥରେ ଏନ୍ଡିଏ ଉପରେ ଆସ୍ଥା ସ୍ଥାପନ କରୁଥିବା ସ୍ପଷ୍ଟ ହେବାରେ ଲାଗିଛି। ହେଲେ ସମ୍ପୂର୍ଣ୍ଣ ଫଳାଫଳ ଉପରେ ଏବେ ସାରା ଦେଶର ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।